ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କେଉଁଝର ଜିଲ୍ଲାର ଯୋଡ଼ା ଓ ବଡ଼ବିଲ ଗସ୍ତ କରିଛନ୍ତି। ଏହି ଅବସରରେ ମହାମହିମ ରାଜ୍ୟପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଡ଼ାରେ ଆୟୋଜିତ ବୁକ୍ ଫେୟାରର ଉଦ୍ଘାଟନ କରିବା ସହ ବଡ଼ବିଲ ଓ ସେରେଣ୍ଡାଠାରେ ଥିବା ତୁଳସୀ ମୁଣ୍ଡାଙ୍କ ଆଦିବାସୀ ବିକାଶ ସମିତି ଆଶ୍ରମ ପରିଦର୍ଶନ କରିଥିଲେ। ରାଜ୍ୟପାଳ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ସେଠାରୁ ଯୋଡ଼ା ଇଷ୍ଟ ଟାଉନସିପ୍ରେ ଆୟୋଜିତ ଭ୍ୟାଲିସିଟି ବୁକ୍ ଫେୟାରକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ସଭାରେ ସମାଜସେବୀ ଡକ୍ଟର ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ ଓ ବୁକ୍ ଫେୟାର ଆୟୋଜନ କମିଟିର ଆବାହକ ତାରିଣୀ ପ୍ରସାଦ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବୁକ୍ ଫେୟାର 5 ଦିନ ଧରି ଚାଲିବାକୁ ଥିବାବେଳେ ଏଥିରେ ବିଭିନ୍ନ ପ୍ରକାଶନ ସଂସ୍ଥା ପକ୍ଷରୁ ବିଶିଷ୍ଟ ଲେଖକ ଲେଖିକାଙ୍କ ପୁସ୍ତକ ସ୍ଥାନ ପାଇଥିଲା। ଏହାପରେ ବଡ଼ବିଲ ସେରେଣ୍ଡାସ୍ଥିତ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଆଦିବାସୀ ବିକାଶ ସମିତିକୁ ଯାଇ ପରିଦର୍ଶନ କରିବା ସହ ଆଶ୍ରମର ପିଲାମାନଙ୍କ ସହ କିଛି ସମୟ ଅତିବାହିତ କରିଥିଲେ। ଏଥିସହିତ ସେମାନଙ୍କ ସହ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ।
माननीय प्रधानमंत्री नरेंद्र मोदी ने दुनिया को एक संदेश दे दिया है कि पूरा विश्व आदिशक्ति के संतान से चलेगा। आज पूरा भारत और देश के माननीय प्रधानमंत्री मेरे उत्कल प्रदेश की बेटी द्रौपदी मुर्मू के द्वारा संचालित है। हम G20 का आज मेंटल धारण किए हैं। 72 कंट्रीज और 450 प्रतिनिधि आए। पूरी दुनिया को एक संदेश दिया है, पूरे दुनिया को एक संदेश दिया है कि दुनिया का इतिहास था, है, रहेगा आदिवासियों का।